ଗାନ୍ଧୀବାଦୀ ନେତା, ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ସାଂସଦ ଗୋକୁଳାନନ୍ଦ ମହାନ୍ତି ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର କେନ୍ଦ୍ରବିନ୍ଦୁ ଏବଂ ଦେଶ ପାଇଁ, ଜାତି ପାଇଁ ଜଣେ ଦେଶଭକ୍ତ, ରାଷ୍ଟ୍ରଭକ୍ତ ଭାବରେ ତାଙ୍କ ବିଷୟରେ କୌଣସି ଆଲୋଚନା ଅଧିକ ଦରକାର ନାହିଁ। ସେ ନିଜର ପରିଚୟ ନିଜେ ସୃଷ୍ଟି କରିଥିଲେ ଏବଂ ଗୋଟେ ସଂଗ୍ରାମୀ ଜୀବନ, ସଂଘର୍ଷମୟ ଜୀବନ ସେ ଅତିକ୍ରାନ୍ତ କରିଥିଲେ ଏବଂ ନିଜ ଜୀବନ ଯୌବନ ସମାଜ ପାଇଁ ଦେଇଥିଲେ। ତାଙ୍କର ଆଜି 50ତମ ଶ୍ରାଦ୍ଧବାର୍ଷିକୀ, ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଆମ ସମସ୍ତଙ୍କ ପାଇଁ, କେବଳ ଭଦ୍ରକବାସୀଙ୍କ ନୁହଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପ୍ରେରଣାର କେନ୍ଦ୍ରବିନ୍ଦୁ ନିଶ୍ଚିତ।
ସବୁବେଳେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନଙ୍କର ଇଏ ସମାଜ ଗଠନ କରିବାରେ, ଦେଶ ଗଠନ କରିବାରେ ନିଜର ଜୀବନ ଯୌବନ ଯେଉଁମାନଙ୍କର ଯାଇଛି, ସେହିପରି ମହାନୁଭବମାନଙ୍କୁ ସବୁବେଳେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଯେଉଁ ରାଜ୍ୟରେ ଅଛି, ସେ ଅଞ୍ଚଳରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କୁ ଖୋଜି ବାହାର କରି ଇତିହାସର ପଛ ପୃଷ୍ଠାରୁ ଯେଉଁମାନେ ଲୁଚି ରହିଛନ୍ତି ସେମାନଙ୍କୁ ପ୍ରଥମ ପୃଷ୍ଠାରେ କିପରି ଆସିବେ ଏବଂ ସମାଜ ପାଇଁ ଏବଂ ସେ ଅଞ୍ଚଳ ପାଇଁ କିପରି ସେମାନେ ପ୍ରେରଣାଦାୟୀ ହେବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରିଆସୁଛି। ସେହି ପରିପ୍ରେକ୍ଷୀରେ ଆଜି ଆପଣମାନେ ଜାଣିଥିବେ, ଯେଉଁ ଗାନ୍ଧୀବାଦୀ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଗୋକୁଳାନନ୍ଦ ମହାନ୍ତିଙ୍କର ଆଜି ଯେଉଁ 50ତମ ପୁଣ୍ୟତିଥି ଅବସରରେ ଆଜି ରାଜଘାଟ ଛକଠାରେ ତାଙ୍କର ଯେଉଁ ବ୍ରୋଞ୍ଚ ମୂର୍ତ୍ତି ଅନାବରଣ ସମାରୋହ ହୋଇଥିଲା, ଯାହାକି ଆଗାମୀ ପିଢ଼ିମାନଙ୍କୁ ପ୍ରେରଣା ଦେବ। ତାଙ୍କର ଯେଉଁ ସାଧାରଣ ଜୀବନ, ଏକ ସମ୍ଭ୍ରାନ୍ତ ପରିବାରରୁ ସେ ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ସମସ୍ତ ବିଳାସ ବ୍ୟସନକୁ ତ୍ୟାଗ କରି ଏ ସମାଜ ପାଇଁ, ଓଡ଼ିଆ ଜାତି ପାଇଁ ତାଙ୍କର ଯେଉଁ ଭୂମିକା ଥିଲା, ସେ ଭୂମିକା କିପରି ଆଗାମୀ ପିଢ଼ି ମଧ୍ୟରେ ଜୀବିତ ରହିବ ଏବଂ ଆଗାମୀ ପିଢ଼ିମାନଙ୍କୁ କିପରି ପ୍ରେରଣା ଦେବ, ଏହିପରି ମହତ୍ଵ କାର୍ଯ୍ୟ କରିବା ପାଇଁ ଏହି ଲକ୍ଷ୍ୟ ରଖି ରାଜ୍ୟ ସରକାର ଆଜି ଭଦ୍ରକ ରାଜଘାଟଠାରେ ଏକ ବ୍ରୋଞ୍ଚ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି।
ବହୁତ ଦିନ ପରେ ସରକାର ଏଟାକୁ ହୃଦୟଙ୍ଗମ କରିଛନ୍ତି ଯେ ଗୋକୁଳାନନ୍ଦ ମହାନ୍ତିଙ୍କ ଭଳି ଜଣେ ସଂଗ୍ରାମୀଙ୍କର ଆଗାମୀ ଯୁବପିଢ଼ି କିଛି ଶିକ୍ଷା ଲାଭ କରୁ, ସେଥିପାଇଁକା ତାଙ୍କର ପ୍ରତିମୂର୍ତ୍ତି ଏଠାରେ ସ୍ଥାପନ କରିଥିବାରୁ ଆମ ଭଦ୍ରକର ଯିଏ ଯୁବ ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ବିଧାୟକ, ରାଜ୍ୟ ସଭାପତି ମନମୋହନ ସାମଲ ଓ ମୁଖ୍ୟତଃ ଜିଲ୍ଲାପାଳ ମହୋଦୟ, ସିଏ ଯେଉଁ ଉଦ୍ୟମ କରି ଏ ପ୍ରତିମୂର୍ତ୍ତିକୁ 2 ମାସ ଭିତରେ ଆସନ୍ତା ଡିସେମ୍ବର 4ରେ କେମିତି 50 ବର୍ଷ ପୂର୍ତ୍ତିରେ ହେଇପାରିବ, ସେଥିପାଇଁ ତାଙ୍କ ଉଦ୍ୟମକୁ ମୁଁ ସାଧୁବାଦ ଦେଉଛି।